ବିଏସକେୱାଇ ନବୀନ କାର୍ଡର ଶୁଭାରମ୍ଭ କରାଯାଇଛି। ସୋମବାର ଦିନ କଲମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ତରଫରୁ ବିଏସକେୱାଇ ନବୀନ କାର୍ଡର ଏକ ସଚେତନତା ରଥକୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଜୟ କୁମାର ମାଣ୍ଡାଙ୍ଗୀ ଯୋଗଦେଇ ପତାକା ଦେଖାଇ ରଥକୁ ଶୁଭାରମ୍ଭ କରିଥିଲେ। ଏହି ଶୁଭାରମ୍ଭ କାର୍ଯ୍ୟକ୍ରମରେ କଲମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ଶିବାଶିଷ ସ୍ୱାଇଁ, ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ମୃତ୍ୟୁଞ୍ଜୟ ମହାନ୍ତି, ଡକ୍ଟର ଜ୍ୟୋତିକୃଷ୍ଣା ମାଝୀ, ଡକ୍ଟର ସୋନାଲି ପଣ୍ଡା, ଡକ୍ଟର ଅମୂଲ୍ୟ କୁମାର ବେହେରା, ବିପିଏମ୍ ପ୍ରଶାନ୍ତ କୁମାର ପାଢ଼ୀ, ସମସ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଏବଂ ସମସ୍ତ ପୁରୁଷ ଏବଂ ମହିଳା ସ୍ୱାସ୍ଥ୍ୟକର୍ମୀ, ସମସ୍ତ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଉପସ୍ଥିତ ରହିଥିବା ବେଳେ କଲମପୁର ଗୋଷ୍ଠୀ ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ହେମନ୍ତ କୁମାର ଶଗଡ଼ିଆ କାର୍ଯ୍ୟକ୍ରମର ପରିଚାଳନା କରିଥିଲେ।
ଡକ୍ଟର ଶିବାଶିଷ ସ୍ୱାଇଁ, ବିପିଏଚ୍ ସିଏସ୍ସି କଲମପୁର। ଆଜି ଆମର ବିଏସକେୱାଇ ନବୀନ କାର୍ଡ଼ର ରଥ ଉନ୍ମୋଚନ ହେଇଛି। ଆପଣମାନେ ଜାଣିଥିବେ, ସରକାର ଆଗରୁ ଆମର ବିଏସକେୱାଇ କାର୍ଡ଼ ପ୍ରଚଳନ କରି ପ୍ରତି ପରିବାରକୁ ଦୁଇଟି ଲେଖେ କାର୍ଡ଼ ଦେଇଥିଲେ, ଯାହାଦ୍ୱାରା ହିତାଧିକାରୀମାନେ 5 ଲକ୍ଷ ପର୍ଯ୍ୟନ୍ତ କିମ୍ବା ତତୋର୍ଦ୍ଧ୍ୱ ମେଡ଼ିକାଲ ସୁବିଧା ପାଉଥିଲେ। କିନ୍ତୁ ଏହି କାର୍ଡ଼ରେ କେତେଜଣ ଲେଫ୍ଟ ଆଉଟ୍ ହେଇଯାଇଥିଲେ, ଯେମିତି ରହିଯାଇଥିଲେ, ଯାହାଙ୍କ ପାଖରେ ରେସନ କାର୍ଡ଼ ନଥିଲା କିମ୍ବା ଅନ୍ୟ କୌଣସି ସମସ୍ୟା ଜନିତ ସେମାନେ ଲେଫ୍ଟ ଆଉଟ୍ ହେଇଯାଇଥିଲେ ଏବଂ ସେମାନଙ୍କୁ ଇନକ୍ଲୁଡ଼ କରିବା ପାଇଁ ସରକାର ଏହି କାର୍ଡ଼ ପ୍ରଚଳନ ଆରମ୍ଭ କରିଛନ୍ତି। ଏବଂ ଏହାର ପଞ୍ଜୀକରଣ ଆମର ଏଇ ମାସ ଜାନୁଆରୀ ମାସ 6 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ଚାଲିବ, ଅନଲାଇନରେ ଚାଲିବ। ଏବଂ ସବୁ ହିତାଧିକାରୀମାନେ ସବୁ ଜିପି ମାନଙ୍କରେ ମୋ ସେବା କେନ୍ଦ୍ର ଖୋଲାଯାଇଛି, ସେଇଠି ଯାଇକି ଅନଲାଇନ୍ ମାଧ୍ୟମରେ କରିପାରିବେ କିମ୍ବା ଆମର ନିଜେ ଘରେ ବସିକରି ଅନଲାଇନ୍ ସାଇଟ୍ ଯେଉଁ ଅଛି ଆମର ନବୀନ ଓଡ଼ିଶାର, ସେଇ ସାଇଟ୍ ମାଧ୍ୟମରେ ବି ସେମାନେ ଏଥିରେ ଅନ୍ତର୍ଭୁକ୍ତ ହୋଇପାରିବେ କିମ୍ବା ଆପ୍ଲିକେସନ୍ ଦାଖଲ କରିପାରିବେ।
ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଓଡ଼ିଶା ସରକାର ଏକ ଲାଭକାରୀ ଯୋଜନା। କିନ୍ତୁ ସରକାର ଦେଖିଲେ କି ଏଇ ଯୋଜନାରେ ବହୁତ ଲେଫ୍ଟ ଆଉଟ୍ ହେଇଯାଇଥିଲେ। ତେଣୁ ସରକାର ଯୋଜନା କଲେ କି ଏ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ବିଜୁ କାର୍ଡ଼ ଆଜି ପ୍ରଚଳନ କରିଛନ୍ତି। ଯେଉଁ ହିତାଧିକାରୀମାନେ ଏଇ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଲେଫ୍ଟ ଆଉଟ୍ ହେଇଯାଇଥିଲେ, ସେମାନଙ୍କୁ ଏଇ ଯୋଜନା ସାମିଲ କରିବା ପାଇଁ ପ୍ରୟାସ ଜାରି ରହିଛି। ଏହାର ଏକ ମହତ୍ତ୍ୱ ରହିଛି ବା ତା ସହିତ ଗୋଟେ ଡିଫରେନ୍ସ ରହିଛି କି ଯେଉଁମାନେ ଲେଫ୍ଟ ଆଉଟ୍ ହେଇଯାଇଥିଲେ, କାହିଁକି ହେଇଯାଇଥିଲେ କି ସେମାନଙ୍କ ପାଖରେ ରେସନ କାର୍ଡ଼ ନଥିଲା। ତେଣୁ ଯେଉଁମାନଙ୍କ ପାଖରେ ଲେଫ୍ଟ ଆଉଟ୍, ଯେଉଁମାନଙ୍କ ପାଖରେ ରେସନ କାର୍ଡ଼ ନଥିଲା ଏବଂ ରହିଛି, ସେମାନେ ବି ଲେଫ୍ଟ ଆଉଟ୍ ହେଇଯାଇଥିଲେ। ସେମାନଙ୍କୁ ସାମିଲ କରିବା ପାଇଁ ଆଜିଠାରୁ 16 ତାରିଖ ପର୍ଯ୍ୟନ୍ତ ସେମାନଙ୍କୁ ସମୟ ଦିଆଯାଇଛି। ଏଇ ଯେଉଁ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ସେମାନଙ୍କୁ ଆପଣଙ୍କ ଜରିଆରେ ଆମେ ଇଏ ଜଣାଇ ଦେଉଛୁ କି ନିର୍ଦ୍ଦିଷ୍ଟ ଆମର ବିଭିନ୍ନ ଗ୍ରାମାଞ୍ଚଳରେ ଯେଉଁ ଜନସେବା କେନ୍ଦ୍ର ରହିଛି, ସେଇ ସେବା କେନ୍ଦ୍ର ଯାଇ ସେମାନେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରନ୍ତୁ ଏବଂ ଏଇ ଯେଉଁ ଲାଭକାରୀ ଯୋଜନାର ସେମାନେ ସୁବିଧା ଲାଭ କରନ୍ତୁ। ଧନ୍ୟବାଦ।
କଳାହାଣ୍ଡିରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।